ଆଜି ହେଉଛି 70ତମ ସୋନିଆଜୀଙ୍କର ଜନ୍ମ ଦିବସ। ସେ ସକାଳେ ଭୁବନେଶ୍ୱର କଂଗ୍ରେସ ଦଳ ତରଫରୁ ଲିଙ୍ଗରାଜ ମନ୍ଦିର, ମସଜିଦ, ଚର୍ଚ୍ଚରେ ପୂଜା କରାଯାଇଥିଲା ଏବଂ 11ଟା ବେଳେ ଛୋଟ ଛୋଟ ପିଲାମାନଙ୍କୁ ବିସ୍କୁଟ, ଲଡ଼ୁ, ମିଠାନ ବଣ୍ଟନ କରାଯାଇଥିଲା। ଠିକ୍ ଗୋଟେ ବେଳେ ଆମର ଲେପର୍ସ କଲୋନୀ କୁକୁଡ଼େଶ୍ୱରରେ ଅନ୍ନଦାନ କରାଯାଇଥିଲା, କିଛି ବସ୍ତ୍ର ବଣ୍ଟା ଯାଇଥିଲା, କମଳ। ଏଇ ଇଭିନିଂରେ କଂଗ୍ରେସ ଦଳ ତରଫରୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ମନୋରଞ୍ଜନ ଦାସଙ୍କ ନେତୃତ୍ୱରେ ଆମେ ସମସ୍ତେ ଫଳ ଆଣିଛୁ ଗରିବ ଏବଂ ଜନସାଧାରଣ ଆମର ରୋଗୀମାନଙ୍କୁ ବାଣ୍ଟିବା ପାଇଁ। ଏଇ ହେଉଛି ଆଜିର କାର୍ଯ୍ୟକ୍ରମ ଏବଂ ଆମେ ଈଶ୍ୱରଙ୍କ ପାଖେ ପ୍ରାର୍ଥନା କରୁଛୁ, ସୋନିଆଜୀଙ୍କର ପରମାୟୁ ବଢ଼ୁ, ଏ ଦେଶକୁ ବଞ୍ଚାନ୍ତୁ, ତାଙ୍କ ନେତୃତ୍ୱରେ ଦେଶ ବଞ୍ଚୁ, ଏ ରାଜ୍ୟ ବଞ୍ଚୁ। ଏଇ ହେଉଛି ଆମର କାମ।